IT ସଚିବ ଭିକେ ପାଣ୍ଡିଆନ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଲାଗି ରହିଛି। ତାଙ୍କର ହଠାତ୍ ଭିଆରଏସ୍ ନେବା ଏବଂ ସଙ୍ଗେ ସଙ୍ଗେ କ୍ୟାବିନେଟ୍ ପାହ୍ୟା ପାଇବା ଏବଂ ବିଜେଡିର ଲଗାମ ସମ୍ଭାଳିବା ଘଟଣା ଏପରି କିଛି ପଦକ୍ଷେପ ଆଡ଼କୁ ସୂଚନା ଦେଉଛି। ରାଜ୍ୟର ଶାସକ ଦଳର ରାଜନୀତି ଦିନକୁ ଦିନ ରୋମାଞ୍ଚକର ହେଉଥିବା ବେଳେ ଦଳ ଭିତରେ କମ୍ପନ ରହିଛି। କେହି ଏହାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ପୁରୁଖା ନେତାମାନେ ଖୁବ୍ ଅସନ୍ତୁଷ୍ଟ ଅଛନ୍ତି। ପାଣ୍ଡିଆନ ରାଜ୍ୟର ସମସ୍ତ ପ୍ରକଳ୍ପରେ ନିଜକୁ ସାମିଲ କରିବା, ସବୁ ବୁଲିକି ଦେଖିବା ଏବଂ ସମସ୍ତଙ୍କ ସହିତ ଅତି ନିକଟରୁ ମିଶିବା ତାଙ୍କୁ ଲୋକଙ୍କର ନିକଟତର କରିସାରିଲାଣି। ସେ କଟକର ନୂଆ ବସଷ୍ଟାଣ୍ଡ ହେଉ କି ପୁରୀ ପ୍ରକଳ୍ପ, ସବୁଠି ବୁଲୁଛନ୍ତି ପାଣ୍ଡିଆନ। ଏହା ତାଙ୍କର ଆଗାମୀ ପଦକ୍ଷେପ ପାଇଁ ପ୍ଲାନିଂ ବି ହୋଇପାରେ। କିଏ ଜାଣେ କ'ଣ ଗୁମର କଥା ଚାଲିଛି ରାଜନୀତିରେ। ପାଣ୍ଡିଆନଙ୍କ ଏହିସବୁ ପ୍ରୟାସ ପାଇଁ ଲୋକେ ବି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଦେଖିବା ଆରମ୍ଭ କଲେଣି। ଏପଟେ ଦେଖିବାକୁ ଗଲେ ସେ ହେଉଛନ୍ତି କେନ୍ଦ୍ରାପଡ଼ାର ଜ୍ୱାଇଁ। ତେଣୁ କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଲୋକେ ଦେଖିବାକୁ ଚାହିଁବେନି? ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ରାଜ୍ୟର ସମସ୍ତ ଦାୟିତ୍ୱକୁ ତୁଲାଉଛନ୍ତି ପାଣ୍ଡିଆନ। ତେଣୁ ତାଙ୍କୁ କାହିଁକି କିଏ ବିରୋଧ କରିବେ? କିନ୍ତୁ ପାଣ୍ଡିଆନ କାଳେ ଏହା ଚାହୁଁନାହାନ୍ତି। ପତ୍ନୀ ସୁଜାତାଙ୍କୁ ସେ ଏହି ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି ବୋଲି କୁହାଯାଉଛି। ବଡ଼ ବଡ଼ ପ୍ଲାନିଂ ବି ସେଥିପାଇଁ କୁଆଡ଼େ ହୋଇଛି। ସେପଟେ ସୁଜାତା ଆମ ରାଜ୍ୟର ଝିଅ, କେନ୍ଦ୍ରାପଡ଼ାର ଝିଅ। ତେଣୁ ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ କେହି ବିରୋଧ କରିବେ କାହିଁକି? ଏକଥା କହିବାର ଆଉ ଗୋଟେ ପ୍ରମୁଖ କାରଣ ହେଉଛି ଯେ ସ୍ୱାମୀଙ୍କ ପଛେ ପଛେ ତାଙ୍କର ଭିଆରଏସ୍ ନେବାର ଯୋଜନା। ଏଥିପାଇଁ କାଗଜପତ୍ରର ସବୁ ପ୍ରସ୍ତୁତି ବି ଚାଲିଲାଣି। ତେଣୁ ଅବସର ନେଇ ସମସ୍ତଙ୍କୁ ଆଚମ୍ବିତ କରିପାରନ୍ତି ସୁଜାତା ଏବଂ ହଠାତ୍ ରାଜନୀତିରେ ବି ପାଦ ପକେଇ ପାରନ୍ତି। ମିଶନ ଶକ୍ତିର ସଚିବରୁ ସିଧା ରାଜନୀତି ଦୁନିଆରେ ପ୍ରବେଶ କରିବେ। ଭିଆରଏସ୍ ନେବା ପୂର୍ବରୁ ତାଙ୍କ ପାଇଁ ମଇଦାନ ରେଡି ହେଲାଣି ଏବଂ କେନ୍ଦ୍ରାପଡ଼ାର ରାଜନଗର ଆସନ ବି ପ୍ରସ୍ତୁତ ହୋଇଛି। ତେଣୁ କେନ୍ଦ୍ରାପଡ଼ାର ଜ୍ୱାଇଁ ନୁହେଁ, କେନ୍ଦ୍ରାପଡ଼ାର ଝିଅ ଓହ୍ଲାଇବେ ମଇଦାନକୁ। ଏସବୁ ରାଜନୀତିରେ ରାଜନଗର ବିଜେଡି ପ୍ରାର୍ଥୀ ପାଇଁ କନ୍ଦଳ କରାଯାଉଛି ଏବଂ ଯିଏ ବି କନ୍ଦଳରେ ସାମିଲ ହେବେ ତାଙ୍କୁ ସିଧା ବାହାର କରିଦିଆଯିବ। କେବଳ ସୁଜାତା ହିଁ ଦଳରୁ ପ୍ରାର୍ଥୀ ହେବେ ଏବଂ ନିର୍ବାଚନ ଲଢ଼ି ଜିତିବା ପରେ ପାଣ୍ଡିଆନ ତାଙ୍କୁ ମୁଖ୍ୟମନ୍ତ୍ରୀର ଆସନରେ ଅଳଙ୍କୃତ କରିବେ ବୋଲି ଚର୍ଚ୍ଚା। ଏସବୁର ଚର୍ଚ୍ଚା ସବୁଠି ଚାଲିଛି। ସେ ଦଳ ଭିତରେ ହେଉ କି ସଚିବାଳୟର ବଡ଼ ବଡ଼ ଅଫିସରଙ୍କ ମଧ୍ୟରେ, ସବୁଠି ଏହି ଖବର। ଆଉ କ'ଣ ବା କହିବା, ଖାଲି ସମୟକୁ ଅପେକ୍ଷା। କ'ଣ ହେବ ସୁଜାତାଙ୍କର ଆଗାମୀ ପ୍ଲାନିଂ ଓ ପଲିଟିକାଲ ରଣନୀତିକୁ ନେଇ ତାଙ୍କ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।